କମିଟି କର୍ମକର୍ତ୍ତାମାନଙ୍କୁ ମାନେ ଦେଖିବା ପାଇଁ ତାକୁ ପରମିଶନ କରନ୍ତୁ।
ଆରେ ସବୁ କଣ ମାନେ ଶୋଇଲା ମାନେ ତ।
ଯେ ଜଣେ ଅଫିସର ଆସିକି ଡିକ୍ଲାର କରିଦେଇଗଲା ଯେ 112 କୋଟି ଟଙ୍କା ମୁଁ ଦେବି। ସେ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଧାନମନ୍ତ୍ରୀ ନିଜେ ଆସିବେ ଶୁଭ ଦେବା ପାଇଁ। କେତେ ଲୋକ ଚାକିରି ପାଇବେ ଜାଣିଛନ୍ତି? 25,000 ପିଲା ଚାକିରି ପାଇବେ।
ତ ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ବ୍ଲଗ୍ଟା ଆଜି ସକାଳୁ ଗୋଟେ ବ୍ଲଗ୍ ହେଇଥିଲା, ଏବେ ସେକେଣ୍ଡ ଟାଇମ୍ ଆଉ ଗୋଟେ ବ୍ଲଗ୍ ସନ୍ଧ୍ୟାବେଳେ ହେଉଛି, କାରଣ ଆଜି ରାବଣ ପୋଡ଼ି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଏରିଆରେ କେମିତି ରାବଣ ପୋଡ଼ି ହେଉଛି। ତ ଟାଇମ୍ ହେଇଗଲାଣି 6ଟା ବାଜିବାକୁ ଆଉ 10 ମିନିଟ୍ ଅଛି ଯିବା ପାଇଁ ସେଠିକି। ତ ଚାଲନ୍ତୁ, ମୁଁ ଜଲ୍ଦି ଯାଇକି ସେଠି ପହଞ୍ଚୁଛି ଆଉ ଦେଖାଉଛି କେମିତି ରାବଣ ପୋଡ଼ି ହେଉଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ମୋର କେମିତି ଭିଡ଼ିଓ କରାହବ?
ତୋର ଆଜି ଭିଡ଼ିଓ ବନ୍ଦ, ତୋର ଆଜି ଭିଡ଼ିଓ ବନ୍ଦ।
ଆରେ ବାବାରେ!
ବାଣ ଫୁଟିଲାଣି ସେ।
ମୋର ପଠେଇଦେବୁ ନା ମତେ ଏଇଟା ପଠେଇବୁ?
ତୋର ଆଜି ଭିଡ଼ିଓ ବନ୍ଦ ପା, ତୋ ଭିଡ଼ିଓ ଆଜି ବନ୍ଦ।
ନେ ତ।
ଆଜି ତୋ ଭିଡ଼ିଓ
ଦି ହାତରେ ଧର, ନଉଡ଼ି ପଡ଼।
ଆଜି ତ ଭିଡ଼ିଓ ହବନି। ଇରେ ଇରେ ହେଲା ତ। କିଏ ଗୋଟେ କଲ୍ ମାଇଲାଣି। ଏଇଟା କ'ଣ ଠିଆ କରୁଛନ୍ତି ନା କ'ଣ? ରାବଣକୁ ଏବେ ଠିଆ କରାଯାଉଛି। ଠିଆ କରାଯାଇଥିଲା କାଲିଠୁ, ଶୋଇଥିଲା ରାବଣ। ତ ଏବେ ତାକୁ ସବୁ ଲୋକ ମିଶିକି ଠିଆ କରୁଛନ୍ତି। ଆମ ଢେଙ୍କାନାଳର ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ସାର୍ ଆସିଲେ।
ଆମର ହେଇପଟୁ ସେ ତ ଭିତରକୁ ଏଇପଟେ ତ ଯିବ ଆଉ। ଆମ ହାଡ଼ି ଦଳ ଆମ।
ହ୍ୟାଲୋ, ଟିକେ ସାଇଡ୍ କରନ୍ତୁ। ମାନ୍ୟବର ମନ୍ତ୍ରୀ ମହୋଦୟ ଆମ ପାଖକୁ ଏଇନେ ବର୍ତ୍ତମାନ ଆସୁଛନ୍ତି। ମନ୍ତ୍ରୀ ମହୋଦୟ ଆମ ପାଖକୁ ଆସି ସାରିଲେଣି। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, welcome, welcome, welcome. ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, welcome.
Ravan ଆଉ ଠିଆ ହେଇପାରିଲାନି, ସେ ଡେରି ହେଇକି ରହିଲା।
କାର୍ଯ୍ୟକ୍ରମକୁ ଆମେ ପ୍ରମାଣିତ କରିବା। ଅସତ୍ୟର ପ୍ରତୀକ, ଅନ୍ୟାୟର ପ୍ରତୀକ ରାବଣର ବଦ୍ଧ କରିବା। ଆଜି ଆମେ ସମାଜକୁ ଅନ୍ୟାୟ ଅନୀତି ଦୂର କରିବା ପାଇଁ ସଂକଳ୍ପ ନେବା। ଆଜିର ଏହି କାର୍ଯ୍ୟକ୍ରମ
ବନ୍ଧୁ ତଥା ପଛରେ ବସି
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର।
51ତମ ରାବଣ ପୋଡ଼ି ମହୋତ୍ସବର ମୁଖ୍ୟ ଅତିଥି ମୋର ବଡ଼ ଭାଇ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ।
ବାହାରେ
ପ୍ରଥମେ କିଛି କହିବାକୁ ପଡ଼ିବନି। ଆଜି ଆମେ
ଯେତେବେଳେ ମାନ୍ୟବର ମନ୍ତ୍ରୀ ଭାବରେ ଯୋଗାଣ, ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କଲେ, ତା ପରେ ପରେ ତାଙ୍କ ସାମ୍ନାକୁ ଆସିଲା ସମସ୍ୟା।
ଗଛ ବାଣ।
ଆଜି 51ତମ ରାବଣ ପୋଡ଼ି ଉତ୍ସବରେ ମଞ୍ଚକୁ ପରିଚାଳନା କରୁଥିବା ଆମର ପ୍ରେମାନନ୍ଦ ଭାଇ, ମଞ୍ଚାସୀନ ସମ୍ମାନିତ ଅତିଥି, ଏ ଅଞ୍ଚଳର ନେତା ଅଖି ଭାଇ ପତି ତାଙ୍କର ଭାଷଣରେ ମଧ୍ୟ ଏହି ମୁକ୍ତିକୁ ଦୋହରେଇଛନ୍ତି।
ଠିକ ସେ ମନା କଲା ବାଣ।
ତେଣୁ ଆପଣଙ୍କ ଯୋଉ ଏଠି ଯୋଉ ପ୍ୟାନେଲର ବିଭିନ୍ନ ଯନ୍ତ୍ରପାତି ତିଆରି ହେବ, କେତେ ଲୋକ ଚାକିରି ପାଇବେ ଜାଣିଛନ୍ତି? 25,000 ପିଲା ଚାକିରି ପାଇବେ। 25,000 ପିଲା ଚାକିରି ପାଇବେ।
ଆମର ଗୋଟେ ବି ପିଲା ଏ ଅଞ୍ଚଳର, ବିଶେଷ କରି ଗନ୍ଦିଆ ବ୍ଲକର, ଆଉ ଚାକିରି ନ ପାଇକିରି ବାହାରକୁ ଯିବା ନୁହେଁ, ହେଇପାରିବ ନାହିଁ। ଏଇଠିକା ପିଲା ଆଗ ଚାକିରି ପାଇବେ। ମୋର ତାଙ୍କ ସହିତ କଣ୍ଡିସନ ହେଇଛି। ଆଉ ଆସନ୍ତା 15 ତାରିଖ ଦିନ ମୋର ଚାମ୍ବରରେ ସେ ୱାରି କମ୍ପାନୀର ଅଫିସରମାନଙ୍କୁ ମୁଁ ଡକେଇଛି ଏଠି ଡିଟେଲ କଥାବାର୍ତ୍ତା ହେବା ପାଇଁ। ଯେତେବେଳେ ଏତେ ବଡ଼ ଫ୍ୟାକ୍ଟ୍ରି ଆସିବ, ପୁରା ନାଲକୋ ଭଳିଆ ଫ୍ୟାକ୍ଟ୍ରି, ତାହେଲେ ହବ କ'ଣ ନା, ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି ଯାଇଛି, ହଁ, ଏ ରାସ୍ତା 4 ଲେନ୍ ବିଶିଷ୍ଟ ରାସ୍ତା ହବ, ଏନ୍ଏଚ୍ ରାସ୍ତା ହବ, କଟକ ଭୁବନେଶ୍ୱର ଭଳିଆ ଟପ୍ ରାସ୍ତା ଯିବ। ଏ ଅଞ୍ଚଳର ବିକାଶ ହବ କି ନାହିଁ? ହବ କି ନାହିଁ? ପ୍ରଦୀପ ଭାଇ କହୁଥିଲେ କ'ଣ ଗୋଟେ କରନ୍ତୁ। ମୁଁ ଏଠି ତାଙ୍କର ଉତ୍ତର ଦେଲି, ଆମେ ଅଲରେଡି ଆଗେଇ ଯାଇଛୁ। ମୁଖ୍ୟମନ୍ତ୍ରୀ ମହୋଦୟ ଆରମ୍ଭ କରିଦେଇଛନ୍ତି। ବୋଧେ ଏ କାର୍ଯ୍ୟ ଆରମ୍ଭ ହେଲା ପରେ ଟିକେ ସମୟ ସମତୁଲ ହବ, ସବୁ କାମ ହେଇଗଲା ପରେ ପ୍ରଧାନମନ୍ତ୍ରୀ ନିଜେ ଆସିବେ ଶୁଭ ଦେବା ପାଇଁ। ପ୍ରଧାନମନ୍ତ୍ରୀ ଶୁଭ ଦେବା ପାଇଁ ଯଦି ଆସିବେ, ସେ ଆସିବେ କି ନାହିଁ ଏଠି, ମାନେ ମଠକୁ ଆସିବେ କି ନାହିଁ? ଆସିବେ ତ? ମଠର ବାବାଜୀ ମାନେ ମୋତେ ଭେଟିଥିଲେ ଯାଇକି ଭୁବନେଶ୍ୱରରେ। ମୁଁ କହିଲି, ବହୁତ ଶୀଘ୍ର ଭଲ ସମ୍ବାଦ ଆପଣ ପାଇବେ। ନା କ'ଣ? ନା ପ୍ରଧାନମନ୍ତ୍ରୀ ଆସିବେ ଆପଣଙ୍କ ଧର୍ମସ୍ଥାନକୁ ଯଦି ଆସିବେ, ପ୍ରଧାନମନ୍ତ୍ରୀ ଖାଲି ଆସିବେ କି? ବହୁତ ବଡ଼ ଡିକ୍ଲାର ହବ। କିନ୍ତୁ ମୁଁ ଏଇଠି ଏ ଅବସରରେ କହିବି, ଏଠି ଜଣେ ଅଫିସର ଆସିକି ଡିକ୍ଲାର କରିଦେଇ ଗଲା ଯେ 112 କୋଟି ଟଙ୍କା ମୁଁ ଦେବି। ସେ ଅଫିସର ନାଁ ଆପଣ ଜାଣିଥିବେ। କହିଦେଲା କି ନାହିଁ? ହଁ, ଜଣେ ଅଫିସର କହିକି ଗଲା ନା? ମନ୍ତ୍ରୀ କହିଲେ ନାହିଁ କି ଏମପି କହିଲେନି କି ଏମଏଲଏ କହିଲେ ନାହିଁ, ଗୋଟିଏ ଅଫିସର ପାଣ୍ଡିଆନ, ସେ ଚାରିଆଡ଼େ ଯାଇକି ଡିକ୍ଲାର କରି କରି ଗଲା ଯେ 112 କୋଟି ଟଙ୍କା ଦେବି। ବାବାଜୀ ମାନେ ସ୍ୱାଭାବିକ ଭାବରେ ସେଇ ଦିଶାରେ ମୋ ପାଖକୁ ଯାଇଛନ୍ତି। କହିଲେ, କୁଆଡେ ଗଲା ଆମ 112 କୋଟି ଟଙ୍କା ଦେଖନ୍ତୁ।
One hour later.
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସଇଲା।
କମିଟି କର୍ମକର୍ତ୍ତାମାନଙ୍କୁ ମାନେ ଦେଖିବା ପାଇଁ ତାକୁ ପରମିଶନ କରନ୍ତୁ।
ଆରେ ସବୁ କ'ଣ ମାନେ ଶୋଇଲା ମାନେ ଚାଲ ଜଲର। ସବୁ ଲାଷ୍ଟକୁ ରଖିଛନ୍ତି।